ସେହିପରି ବିଜେପି ରାଜ୍ୟ କାର୍ଯ୍ୟାଳୟରେ 77ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଅବସରରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପତାକା ଉତ୍ତୋଳନ କରିଥିଲେ। ଦେଶ ସ୍ୱାଧୀନତାରେ ଯେଉଁମାନେ ବଳିଦାନ ଦେଇଥିଲେ, ତାଙ୍କର ସ୍ମୃତିଚାରଣ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ଶତପଥୀ, ଯତୀନ ମହାନ୍ତି ଏବଂ ଦଳର ଅନ୍ୟ ତୁଙ୍ଗ ନେତାମାନେ ଉପସ୍ଥିତ ଥିଲେ।
जनगण मन अधिनायक जय हे भारत भाग्य विधाता। पंजाब सिन्धु गुजरात मराठा द्राविड उत्कल बंग, विंध्य हिमाचल जमुना गंगा उच्छल जलधि तगे, तव शुभ आशीष मागे, गाए तव जय गाथा। भाग्य विधाता जय हे जय हे जय हे जय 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 हे।
माता की, भारत माता की। ବର୍ତ୍ତମାନ ସଭାକୁ ସମ୍ବୋଧିତ କରିବା ପାଇଁ ତିରଙ୍ଗା ପତାକା।
ତେବେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ 77ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଆଉ ଏହି ଅବସରରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପତାକା ଉତ୍ତୋଳନ କରିଥିଲେ ଏବଂ ଜାତୀୟ ସଙ୍ଗୀତ ଗାନ କରିଥିଲେ।
ଆରେ, ଇଆଡ଼େ ଦେଖ, ଏଇ ସିଆଡ଼େ ଗପିଲୁ କ'ଣ?